ସରସ୍ୱତୀ ଶିଶୁ ମନ୍ଦିର କଳିଙ୍ଗନଗର ସୋଲେଇରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ମେଳାକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ସଂକୁଳ ପ୍ରମୁଖ ରବି ନାରାୟଣ ବେହେରା। ଏହି ବିଜ୍ଞାନ ମେଳାରେ ସମୁଦାୟ 120 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକଳ୍ପରେ ଭାଗ ନେଇଥିଲେ। ଚାରୋଟି ବିଭାଗ ସର୍ବକନିଷ୍ଠ, କନିଷ୍ଠ ବର୍ଗ, ଶିଶୁ ବର୍ଗ, ବାଲ ବର୍ଗରେ ବିଚାରପତି ଭାବେ ବିଭିନ୍ନ ସରକାରୀ ବିଦ୍ୟାଳୟର ଶିକ୍ଷକମାନେ ଯୋଗଦେଇ ପିଲାଙ୍କୁ ପ୍ରକଳ୍ପ ସମ୍ବନ୍ଧରେ ପ୍ରଶ୍ନ ପଚାରିଥିଲେ। ଉଦ୍ଯାପନ ସମାରୋହରେ ବ୍ଲକ ଶିକ୍ଷା ଅଧିକାରୀ ଶୁଭ୍ରାଂଶୁ ପୁଆଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କୁ ଦେଶର ଭବିଷ୍ୟତ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଗୋପୀନାଥ ରାଉତ, ସଭାପତି ବଟକୃଷ୍ଣ ମହାରଣା, ପ୍ରଧାନ ଗୁରୁଜୀ ସୁଭାଷ ଚନ୍ଦ୍ର ଦେଓ, ଗୀତାଞ୍ଜଳି ସାମନ୍ତରାୟ, ଅତିଥି ଧୂଳିଗଡ଼ ସିଆର୍ସିସି ନସୀମ ଖାଁ ଯୋଗଦେଇ କୃତି ଶିଶୁମାନଙ୍କୁ ପୁରସ୍କୃତ କରିଥିଲେ। ଏହି ବିଜ୍ଞାନ ମେଳା ଓ ପୁରସ୍କାର ବିତରଣ ଉତ୍ସବରେ ବିଜ୍ଞାନ ପ୍ରମୁଖ ବିଶ୍ୱଜିତ ରାଉତରାୟ, ମନୋରମା ଗୁରୁମା, ନିବେଦିତା ଗୁରୁମା, କୃଷ୍ଣ ଗୁରୁଜୀ ପ୍ରମୁଖ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।